ସାଧାରଣ ଲୋକଙ୍କ ନାଁରେ ମିଥ୍ୟା କେସ୍ ଲଗାଇକି ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ଇଏ ହେଉଛି ପୋଲିସର କାର୍ଯ୍ୟକ୍ରମ। ଆଉ ଯେଉଁଟା କହିଲି ଡିଡିଏମ୍ଙ୍କ କଥା, ଯାଜପୁର ଡିଡିଏମ୍ ଯେଉଁମାନେ ଖଣି ଅଞ୍ଚଳରେ ପଇସା ଡିପୋଜିଟ୍ କରୁଛନ୍ତି ଏବଂ ଖଣି ଚଲେଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଅପରେଟ୍ କରିବାକୁ ଦେଉନାହାନ୍ତି। କିନ୍ତୁ ଅଥଚ ଯେଉଁମାନେ ଡିଫଲ୍ଟର ଅଛନ୍ତି, ସେଇ ଯେଉଁ ଆରିବା କଥା କହିଲି, ଯେଉଁମାନେ ଡିଫଲ୍ଟର ଅଛନ୍ତି ଏବଂ ସେମାନଙ୍କର ନାଁରେ ସାର୍ଟିଫିକେଟ୍ କେସ୍ ହେଇଛି, OPDR ଆକ୍ଟରେ କେସ୍ ହେଇଛି, ପଇସା ଦେଇନାହାନ୍ତି, ସେମାନଙ୍କୁ ବି ଆଉଥରେ ଖଣି ଚଲେଇବାକୁ ଦିଆଯାଉଛି। ଇଏ ହେଉଛି ସରକାରଙ୍କର, ରାଜ୍ୟ ସରକାରଙ୍କ ଚିନ୍ତାଧାରା ଏବଂ ଜିଲ୍ଲା ପ୍ରଶାସନର ଚିନ୍ତାଧାରା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏମାନେ ଚୋରିକୁ ପ୍ରୋତ୍ସାହନ ଦେଉଛନ୍ତି। ତଳେ ପୋଲିସ ଆଉ ଡିଡିଏମ୍କୁ ଲଗେଇକି କେତେ ଇଲିଗାଲ ହେଇପାରିବ ତାକୁ ଖୋଲି ଦେଉଛନ୍ତି ଏବଂ ଉପରେ ସେ RD ହଉ, R&B ହଉ, ଇରିଗେସନ୍ ହଉ, ସବୁ ଡିପାର୍ଟମେଣ୍ଟ ବିନା ଟ୍ରାନଜିଟ୍ ପାସ୍ରେ ଆସିଥିବା ବିଲ୍କୁ ମଧ୍ୟ ପାସ୍ କରୁଛନ୍ତି, ଯେଉଁଟା ସରକାରୀ ନିୟମରେ ଅଛି। ଯେଉଁଟା ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିବ ସେମାନଙ୍କ ବିଲ୍ ହେବା କଥା ନୁହେଁ। ଯଦି ସତରେ ମାନସିକତା ଅଛି ସରକାରଙ୍କର ଚୋରି, ଖଣିଜ ଚୋରି ବନ୍ଦ କରିବା ପାଇଁ, ମୁଖ୍ୟତଃ ଆଗେ ସରକାରୀ ତାଙ୍କରି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ବିନା କାଗଜରେ ଆଣୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ଏବଂ ବାଟରେ ଘାଟରେ ଛୋଟ ଟ୍ରାକ୍ଟର ବାଲାଙ୍କୁ ନ ଧରି ଯେଉଁ କ୍ରସର ୟୁନିଟ୍ ଗୁଡ଼ିକ ସ୍ଥାପନ ହେଇଛି, ଯିଏ ଚୋରା କିଣୁଛନ୍ତି ଏବଂ ଚୋରା ବିକୁଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ନେବେ, ତାହେଲେ ଆମେ ଜାଣିବୁ ସରକାରଙ୍କର ଆଭିମୁଖ୍ୟ ଠିକ୍। ନହେଲେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ ଏବଂ ଖଣି ଚୋରିକୁ ପ୍ରୋତ୍ସାହନ ଦେବାରେ ସରକାର ବ୍ୟସ୍ତ ଅଛନ୍ତି। Thank you.
ଆଜ୍ଞା, ଏଇ ଯୋଉ ଘଟଣା କହିଲେ ଆପଣଙ୍କ ଯୋଉ ରାଜା ଚକ୍ରଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ର ଯୋଉଭଳି ଘଟଣା ଘଟିଲା, ରାଜା ଚକ୍ରଙ୍କ ରେକର୍ଡ ଭାଙ୍ଗିଦେଲେ କି ବର୍ତ୍ତମାନ ବିଜେପି ସରକାର?
ଦେଖନ୍ତୁ, ଗୋଟିଏ କୁଆଡ଼େ ରାଜା ଚକ୍ର କ'ଣ ଆଗରୁ ଥିଲା ଏବଂ ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦି ସେ ଖଣି ଚୋରିରେ ବା କେଉଁଥିରେ ବି ସମ୍ପୃକ୍ତ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ ରାଜା ଚକ୍ର ତ ଗୋଟିଏ ଥିଲା, ବର୍ତ୍ତମାନ ମନ୍ତ୍ରୀ ଚକ୍ର ହେଇଗଲାଣି। ଏ ମନ୍ତ୍ରୀମାନେ ଏତେ ଚକ୍ର ବର୍ତ୍ତମାନ 9 ମାସ ଭିତରେ କରିଦେଲେଣି, ରାଜା ଚକ୍ର ବହୁତ ହଜିଯିବେ ତା ଭିତରେ।